ଆମର ଫେସ୍ ଏତେ ଟାଇଟ୍ ଲାଗିବ, ଫେସ୍ କେବେ ବି ଲୁଜ୍ ହେବନି କି କେବେ ବି ରିଙ୍କଲ୍ସ ଆସିବନି, ଫେସ୍ ସବୁବେଳେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗିଲାଣି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେମେଡ଼ି, ଯେଉଁଟାକି ଘରେ ବସି ବହୁତ ସହଜରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବନି, ଆମ ସୁନ୍ଦରତା ଆମେ ଆଣିପାରିବା। ବହୁତ ସାରା କମେଣ୍ଟ ଆସୁଛି ବହୁତ ଭଉଣୀଙ୍କର, ଭାଉଜଙ୍କର, ପ୍ରିୟା ଦିଦି, ଆମେ ପାର୍ଟିକି ଯାଉଛୁ, ଫଙ୍କସନ୍କୁ ଯାଉଛୁ, ଯଦି ଆମେ ଫେସିଆଲ୍ କରିନୁ କି ବ୍ଲିଚ୍ କରିନୁ, କ୍ଲିନ୍ଅପ୍ କରିନୁ, ଆମ ଫେସ୍ ସୁନ୍ଦର କେମିତି ଦେଖାଯିବ? ନିଶ୍ଚିତ ଗୋଟେ ନାରୀ ସବୁବେଳେ ସୁନ୍ଦର ହେବା ପାଇଁ ଇଚ୍ଛା ଥାଏ, କିନ୍ତୁ ଆମେ ସୁନ୍ଦର ନିଶ୍ଚିତ ହେଇପାରିବା ଯେଉଁଟାକି ଆମ ଘରେ ଅଛି, ପଇସା କିଛି ଖର୍ଚ୍ଚ ନାହିଁ, କିନ୍ତୁ ନିଜକୁ ଟିକେ ନିଜେ ଟାଇମ୍ ଦେବା ଦରକାର। ଆପଣମାନେ ନିଶ୍ଚିତ 30 ମିନିଟ୍ ମାତ୍ର ଟାଇମ୍ ଦିଅନ୍ତୁ, ପୁରା ଫେସିଆଲ୍ ପରେ ଗ୍ଲୋ, ପୁରା ସୁନ୍ଦର ଦେଖାଯିବେ। ବହୁତ ଜଣ ପାର୍ଲର ଆସନ୍ତି, ଆସିକି କୁହନ୍ତି, ପ୍ରିୟା ଦିଦି, ମୋତେ ବ୍ଲିଚ୍ କରିଦିଅନ୍ତୁ, ମୋ ପାଖରେ ଟାଇମ୍ ନାହିଁ, ମୋର ଗୋଟେ ପାର୍ଟି ଯିବାର ଅଛି କି ଫଙ୍କସନ୍ ଯିବାର ଅଛି କି ମ୍ୟାରେଜ୍ ଯିବାର ଅଛି। ବ୍ଲିଚ୍ କଲେ ଆମ ଫେସ୍ରେ କ'ଣ ହେବ? ଯଦି ଆମ ଫେସ୍ ସେନ୍ସିଟିଭ୍ ଥାଏ ଆଉ ଯଦି ଆମେ ବ୍ଲିଚ୍ କରୁଛନ୍ତି, ଜଳାପୋଡ଼ା ହେବ, ତାପରେ କିଛି ଦିନ ପରେ ଫେସ୍ଟା ଆମର ଲୁଜ୍ ହେଇଯିବ, ଯେଉଁଥିପାଇଁ ବହୁତ ଢେର ସାରା କେମିକାଲ ରହୁଛି। ଜଣେ ଜଣେ ଅଛନ୍ତି ଫ୍ରେମ୍ ୟୁଜ୍ କରୁଛନ୍ତି, ଜଣେ ଜଣେ ଅଛନ୍ତି କ୍ଲିନ୍ ଅପ୍ ପାଇଁ ବି କେତେ କ'ଣ କ୍ରିମ୍ ୟୁଜ୍ କରୁଛନ୍ତି। କିନ୍ତୁ କ୍ରିମ୍ ୟୁଜ୍ କରନ୍ତୁ, ଯଦି ଜାଣିଛନ୍ତି, ଭଲ ଭାବରେ ବୁଝିଛନ୍ତି, ତାହେଲେ କରନ୍ତୁ। କୌଣସି ସାଇଡ଼୍ ଇଫେକ୍ଟ ଯେମିତି ନ ହେବା ଦରକାର କି ଆମର ଆଜି ଆମେ ଫେସ୍ ଗ୍ଲୋ ପାଇଁ ଯେତେ ଚିନ୍ତିତ ହେଇକି ଫେସ୍ ସୁନ୍ଦର ଦେଖିବା ପାଇଁ ଆମେ ଲଗେଇଦେବା, ତାପରେ କିଛି ଦିନ ପରେ ଆମ ଫେସ୍ ପୁରା ଲୁଜ୍ ହେଇଯିବ, ପୁରା ଡାର୍କ ସର୍କଲ୍ ଆସିବ, ପୁରା ମାନେ ଅଜବ ଟାଇପ୍ର ଲାଗିବ। ସେମିତି କେବେ ବି କରନ୍ତୁନି। ଘରୋଇ ଉପଚାର ଯଦି ଆମେ କରୁଛନ୍ତି, କୌଣସି ଡର ନାହିଁ କି ସାଇଡ଼୍ ଇଫେକ୍ଟ ହେବାର କୌଣସି ଭୟ ମଧ୍ୟ ନାହିଁ। ଘରୋଇ ଉପଚାର ସବୁବେଳେ କରନ୍ତୁ, କାହିଁକିନା ଘରୋଇ ଉପଚାର ବହୁତ ଲାଭଦାୟକ। ଫେସ୍ ବହୁତ ସୁନ୍ଦର ମଧ୍ୟ ଦେଖାଯିବ ଆଉ ବହୁତ ମେଣ୍ଟେନ୍ ମଧ୍ୟ ଲାଗିବ। ବହୁତ ଦିନ ପରେ ଆମର ଫେସ୍ ଏତେ ଟାଇଟ୍ ଲାଗିବ, ଫେସ୍ କେବେ ବି ଲୁଜ୍ ହେବନି କି କେବେ ବି ରିଙ୍କଲ୍ସ ଆସିବନି, ଫେସ୍ ସବୁବେଳେ ସୁନ୍ଦର ଦେଖାଯିବ। ଆଜି ମୁଁ ଘରୋଇ ଉପଚାର ଯାହା ଆଣିଛି, ଆପଣମାନଙ୍କୁ ଭଲ ଭାବରେ ପୁରା ଲାଇଭ୍ ଦେଖେଇବି। ଆମ ଫେସ୍ରେ ଆମେ କ'ଣ ଲଗେଇଲେ ଖରା ଦିନ ପାଇଁ ଯଦି କେଉଁ ମ୍ୟାରେଜ୍ ହେଉଛି, ଫଙ୍କସନ୍ ହେଉଛି, ଆମେ ବହୁତ ସୁନ୍ଦର ଦେଖାଯିବା। ଏମିତି ଗୋଟେ ଫେସ୍ ପ୍ୟାକ୍ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ପୁରା ଯାଦୁ, ପୁରା ଚମକିବେ। ନିଶ୍ଚିତ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଆଉ ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କାହିଁକିନା ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ, ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଭଲ ଭାବରେ ବୁଝେଇକି କହିବି, କାହିଁକିନା ସେ ନାରୀଙ୍କ ମନ ଭିତରେ ଥାଏ, ଏମିତି କେହି ଗୋଟେ ଝିଅ ନାହାନ୍ତି ମୁଁ ଅସୁନ୍ଦର ଦେଖାଯିବି। ଏମିତି କେଉଁ ଗୋଟେ ଝିଅ ମନ ଭିତରେ ସେମିତି ଭାବେନି। ସମସ୍ତେ ଭାବନ୍ତି ଆମେ କିଛି ନା କିଛି ଡିଫରେନ୍ସ ଲାଗିବା ଦରକାର। ଆଜି ଯଦି ଆପଣମାନେ ଭଲ ଭାବରେ ଭିଡ଼ିଓ ଟିକେ ଦେଖୁଛନ୍ତି, ନିଶ୍ଚିତ ଏ ଘରୋଇ ଉପଚାର ଗୋଟିଏ ଥର କରିବେ, ତାପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖିପାରିବେ ନିଶ୍ଚିତ। ଦେଖନ୍ତୁ, ମସୁର ଡାଲି, ଯେଉଁଟାକି ରଙ୍ଗ ଡାଲି, ମସୁର ଡାଲି ବହୁତ ଇଜିରେ ମାର୍କେଟରେ ମିଳିଯିବ ସବୁ ଗ୍ରୋସରୀ ଦୋକାନରେ। ଆଉ ମୁଲତାନୀ ମାଟି, ମୁଲତାନୀ ମାଟି ସମସ୍ତେ ଜାଣିଛନ୍ତି, ୟାର ଏତେ ଔଷଧୀୟ ଗୁଣ ଅଛି, ଯେଉଁଟାକି ମାନେ ଆମର ସୁନ୍ଦରତା କହିଲେ ମୁଲତାନୀ ମାଟି। ମୁଲତାନୀ ମାଟି ତା ସହିତ ରଙ୍ଗ ଡାଲି, ଯେଉଁଟାକି ମସୁର ଡାଲି କୁହାହେଉଛି, ତାକୁ କିଛି ପୁରା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ପୁରା ପାଉଡ଼ର ବନେଇ ଦିଅନ୍ତୁ। ତାପରେ କିଛି କସ୍ତୁରୀ ହଳଦୀ, ଆପଣ ନର୍ମାଲ ହଳଦୀ ଏମିତି ନେଇପାରିବେ, ଖଣ୍ଡ ହଳଦୀ ବି ବାଟିକି ନେଇପାରିବେ। ତା ଯଦି ବି ଅଛି କସ୍ତୁରୀ ହଳଦୀ, ବହୁତ ବେଟର୍, କସ୍ତୁରୀ ହଳଦୀ ବି ନେଇପାରିବେ। ଦେଖନ୍ତୁ, ମୁଁ ହଳଦୀ ନେଇଛି ଆଉ ମୁଁ ନେଇଛି ରଙ୍ଗ ଡାଲିର ପାଉଡ଼ର ଆଉ ମୁଲତାନୀ ମାଟି। ଦେଖନ୍ତୁ, ମୁଁ ମୁଲତାନୀ ମାଟି ନେଇଛି ଆଉ କିଛି ଏଲୋଭେରା ଜେଲ୍। ଏ ଚାରୋଟି ଯାକ ମିଶାଇ ମୁଁ ଆଜି ଫେସ୍ ପ୍ୟାକ୍ ତିଆରି କରିବି ଆଉ ମୋ ଫେସ୍ରେ ଆପ୍ଲାଏ କରିବି। ଆପଣମାନେ ରେଜଲ୍ଟ ପୁରା ସାମ୍ନାରେ ଦେଖିପାରିବେ, ମୁଁ କେତେ ସୁନ୍ଦର ଦେଖାଯିବି। ନିଶ୍ଚିତ ଆସନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ଗୋଟିଏ ଚାମଚ ମୁଲତାନୀ ମାଟି ନେବେ ଆଉ ଗୋଟିଏ ଚାମଚ ମସୁର ଡାଲି, ଯେଉଁଟାକି ରଙ୍ଗ ଡାଲି କହୁଛନ୍ତି, ଗୋଟିଏ ଚାମଚ ନେବେ। ଆଉ ହଳଦୀ, କସ୍ତୁରୀ ହଳଦୀ ମୁଁ ଆଣିଛି, କସ୍ତୁରୀ ହଳଦୀ। ଆପଣମାନେ ଚାହିଁଲେ ବି ନର୍ମାଲି ଏମିତି ହଳଦୀ ନେଇପାରିବେ। ଯଦି କସ୍ତୁରୀ ହଳଦୀ ଆପଣଙ୍କ ପାଖରେ ଅଛି, ବହୁତ ଭଲ କଥା। କସ୍ତୁରୀ ହଳଦୀ ହାଫ୍ ଚାମଚ ନେବେ। ଆଉ କିଛି ଏଲୋଭେରା ଜେଲ୍, ମୁଁ ଏଲୋଭେରା ଜେଲ୍ ନେଇଛି। ଆପଣମାନେ ଚାହିଁଲେ ବି ଘିକୁଆଁରୀ ମୋର ବାଡ଼ିରୁ ଆଣି ଜେଲ୍ କିଛି ବାହାର କରିକି ବି ଆଡ଼୍ କରିପାରିବେ, କୌଣସି ଅସୁବିଧା ନାହିଁ। ସେମିତି ନାହିଁ ଯେ ଆପଣ ଏଲୋଭେରା ଜେଲ୍ କିଣିବେ। ହାଫ୍ ଚାମଚ ଏଲୋଭେରା ଜେଲ୍ ଆଉ ମୁଁ ପାଣି କିଛି ନେଇଛି, 2ରୁ 3 ଚାମଚ ପାଣି ମଧ୍ୟ ନେବେ।
ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। କରିଦେଲି। ଆପଣମାନେ ଭଲ ଭାବରେ ଏମିତି ମିକ୍ସ କରିଦେବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଏବେ ଫେସ୍ରେ ଆପ୍ଲାଏ କରି ଆପଣମାନଙ୍କୁ ପୁରା ସାମ୍ନାରେ ଦେଖେଇବି। ତାର ରେଜଲ୍ଟ ପୁରା ଚମକିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଯଦି ବି ଆମ ଫେସ୍ରେ କୌଣସି ଦାଗ ଅଛି କି କୌଣସି ରିଙ୍କଲ୍ସ ଅଛି, କାହିଁକିନା ଫେସ୍ର ବହୁତ ଜଣଙ୍କର କୁଚାପଣ ବି ଆସୁଛି ଆଉ ବହୁତ ଜଣ ବି ଆସୁଛନ୍ତି ପାର୍ଲର, ଦାଗ ଗୋଟେ ଗୋଟେ ରହିଯାଉଛି, ବହୁତ ଜଣଙ୍କର ବଡ଼ ବଡ଼ ଚିହ୍ନ ମଧ୍ୟ ରହୁଛି, ବ୍ଲାକ୍ ସ୍ପଟ୍ ରହୁଛି, ବ୍ରଣ ଚିହ୍ନ ମଧ୍ୟ ରହୁଛି। ଦେଖନ୍ତୁ, ଭଲ ଭାବେ ଏମିତି ଫେସ୍ରେ ପୁରା ଆପ୍ଲାଏ କରିଦେବେ। ଦେଖନ୍ତୁ, ମୋ ଫେସ୍ରେ ମୁଁ ପୁରା ଲଗେଇଦେଲି। ଆପଣମାନେ ଫେସ୍ରେ ଲଗେଇବେ, ଚାହିଁଲେ ବି ନେକ୍ରେ ଲଗେଇ ପାରିବେ ଯଦି ବି ବ୍ଲାକ୍ ଅଛି, ଆଉ ଚାହିଁଲେ ବି ହାତ ଗୋଡ଼ ବି ଲଗେଇ ପାରିବେ, ପୁରା ବଡ଼ିରେ ଲଗେଇ ପାରିବେ। ଆଉ ଏ ଫେସ୍ ପ୍ୟାକ୍ ଆପଣମାନେ ନିଶ୍ଚିତ ଗୋଟିଏ ଥର କରନ୍ତୁ। ଦେଖନ୍ତୁ, ମୁଁ ଏବେ ପୁରା ଭଲ ଭାବରେ ଲଗେଇଦେଲି। ତାକୁ ପୁରା 20 ମିନିଟ୍ ଏବେ ଛାଡ଼ିଦେବି। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ମୋର ଫେସ୍ ପ୍ୟାକ୍ ପୁରା ଶୁଖିଗଲାଣି। ଆପଣମାନେ ନିଶ୍ଚିତ ଏ ଫେସ୍ ପ୍ୟାକ୍ ଲଗେଇ ପୁରା 20 ମିନିଟ୍ରେ ଯଦି ଶୁଖିଯାଉଛି ତ ବାହାର କରିବେ, ନଚେତ୍ ପୁରା 30 ମିନିଟ୍ ପର୍ଯ୍ୟନ୍ତ ରଖିବେ ଆଉ ଥଣ୍ଡା ପାଣିରେ ପୁରା ଧୋଇପାରିବା। ମୁଁ ଏବେ ବାଉଲରେ ପାଣି ଆଣିଛି, ପୁରା ୟାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ୟାର ରେଜଲ୍ଟ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗିଲାଣି। ଆପଣମାନେ ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ। ମୁଁ ଭଲ ଭାବରେ ପୋଛି ଦେଉଛି। କେବେ ବି ନଖରେ ଫେସ୍ ପ୍ୟାକ୍ ଏମିତି ଇଏ କରିବେନି, କାହିଁକିନା ବହୁତ ଜଣ ଅଛନ୍ତି, ଯଦି ଗୋଟେ ବ୍ରଣ ହେଉଛି, ଟିକେ ବଥା ଲାଗୁଛି, ତାକୁ ନଖରେ ଏମିତି ମାରୁଛନ୍ତି। ସେଥିପାଇଁ ସେଫ୍ଟି ହେଇଯାଉଛି, ଘା ଟାଇପ୍ର ହେଇଯାଉଛି, ପୁରା ବ୍ଲାକ୍ ସ୍ପଟ୍ ହେଇଯାଉଛି। ସେଥିପାଇଁ ଫେସ୍ ଜମା ଭଲ ଲାଗୁନି। କେବେ ଫେସ୍ରେ ନଖ ମାରିବେନି। ମୁଁ ଯେମିତି କପଡ଼ାରେ ଇଏ କଲି, ଆପଣମାନେ ଠିକ୍ ସେମିତି କରିବେ, ନଚେତ୍ ଥଣ୍ଡା ପାଣିରେ ଭଲ ଭାବରେ ଏମିତି ଧୋଇ ନେବେ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗୁଛି, କେତେ ଗ୍ଲୋ ମଧ୍ୟ ଲାଗୁଛି। ନିଶ୍ଚିତ ଏ ଫେସ୍ ପ୍ୟାକ୍ ଥରେ କରନ୍ତୁ ଆଉ ଫେସ୍ରେ ଲଗାନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଆଉ ସବୁବେଳେ ତ ଆପଣମାନଙ୍କୁ ମୁଁ ଲାଇଭ୍ ଏମିତି ଲଗେଇକି ଆପଣମାନଙ୍କୁ ଦେଖାଉ, ବହୁତ ସୁନ୍ଦର ଲାଗିବେ। କୌଣସି ଦାଗ ସ୍ପଟ୍ ଯଦି ଆମ ଫେସ୍ରେ ଥିବ, ସବୁ ଦୂରେଇ ଯିବ। ନିଶ୍ଚିତ ଏ ରେମେଡ଼ି କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ମୁଁ ନିଶ୍ଚିତ କରିବି, ଆପଣମାନେ ଦେଖିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ବଡି ଆମର କେମିତି ଗୋରା ହେବ, ମୁଁ ସେ ଭିଡ଼ିଓ ଆଣୁଛି। ଆପଣମାନେ ପୁରା ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ରେମେଡ଼ି କରନ୍ତୁ। ବହୁତ ଜଣଙ୍କର ବି ପ୍ରଶ୍ନ ରହୁଛି, ପ୍ରିୟା ଦିଦି, ଆମେ କେତେ ଦିନ ଲଗେଇମୁ, କେମିତି ଲଗେଇମୁ? ନିଶ୍ଚିତ ଏଇ ଫେସ୍ ପ୍ୟାକ୍ ଆପଣମାନେ ସପ୍ତାହରେ 2-3 ଥର ବି ଲଗେଇ ପାରିବେ। ଆଉ ଲଗେଇଲା ପରେ ଆପଣମାନେ କିଛି ଦିନ ରେଗୁଲାର ଦେଖିବେ, ଫେସ୍ ପୁରା ସୁନ୍ଦର, ପୁରା ଗ୍ଲୋ ମଧ୍ୟ ଲାଗିବ। ସବୁବେଳେ ଛୋଟ ଛୁଆଟି ପରି ଫେସ୍ ସତେଜ ମଧ୍ୟ ରହିବ ଆଉ ଯିଏ ଦେଖିବ ପୁରା ତାଜା ଫେସ୍ ଲାଗିବ। ନିଶ୍ଚିତ ଏ ଫେସ୍ ପ୍ୟାକ୍ ଲଗାନ୍ତୁ। ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ ସୁନ୍ଦର କମେଣ୍ଟ ଦେବେ। ରହିଲି, ନମସ୍କାର।